ଟଙ୍କାବ୍ୟାଗ ଭାବି ଦୁର୍ବୃତ୍ତ ଲୁଟିନେଲେ ଶିଶୁକନ୍ୟାର ପାଠପଢା ବ୍ୟାଗ। ଆଉ ଟଙ୍କା ଲୁଟ୍ କରିବା ପାଇଁ ମହିଳାଙ୍କୁ ରାସ୍ତାରେ ହାଣି ପ୍ରାଣାନ୍ତକ ଆକ୍ରମଣ କରିଛନ୍ତି ତିନି ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ତେନ୍ତୁଳି ସାହି ଗ୍ରାମ ନିକଟରେ।
ତାକୁ ଯାଇକି ଛଡ଼େଇବାକୁ ଗଲାବେଳକୁ ଜଣେ କତା ଟାଇପ୍ର ଗୋଟେ କ'ଣ ଏମିତି ଲମ୍ବା ଇଏଟା, ସେଇଟାରେ ଏମିତି ପିଟିଲେ ଯେମିତି ମୋତେ ହାତ ଗୁଡ଼ା କରିଦେଲା। ତ ସେଇଗୁଡ଼ା ବି ଗୁଡ଼ା ଖଣ୍ଡିଆ ହେଇଗଲା। ତ ତାଙ୍କୁ ମୁଁ ଚିଲେଇଥିଲି। ତ ତାପରେ ଝିଅଟାକୁ ଯାଇକି ଟାଣିଲି, ତ ଆଉ ଜଣେ ଆସିକିରି ତା ବ୍ୟାଗ୍ଟା ଟାଣି ନେଇଯାଇଛି। ମୁଁ ଜଣଙ୍କ ବ୍ୟାଗ୍ ସେ କାନ୍ଧେଇଥିଲେ, ତ ତାଙ୍କ ବ୍ୟାଗ୍ଟା ଟାଣିଥିଲେ, ସେ ବ୍ୟାଗ୍ଟା ଛିଣ୍ଡିକି ତଳେ ପଡ଼ିଗଲା। ଆଉ ତାପରେ ତାଙ୍କ ଭିତରୁ ଆଉ ଜଣେ ପିଟୁଥିଲା, ଜଣେ ମୋ ଝିଅଟାକୁ ଧରିଥିଲା, ଆଉ ଜଣେ ଆସିକି ଗାଡ଼ିଟାକୁ ଉଠେଇକି ନେବ ବୋଲି ବାହାରିଥିଲା।
ତେନ୍ତୁଳି ସାହି ଗ୍ରାମର ରୀନା ଦାସ କପ୍ତିପଦାରେ ବ୍ୟାଙ୍କରେ କାମ କରି ନିଜର 5 ବର୍ଷ ଝିଅକୁ ସ୍କୁଟିରେ ଧରି ଫେରୁଥିଲେ। ହେଲେ ତେନ୍ତୁଳି ସାହି ଛକ ନିକଟରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ପଛପଟୁ ତାଙ୍କୁ ଆକ୍ରମଣ କଲେ, ଯେଉଁଥିରେ ମହିଳା ରୀନା ଦାସ ଆଉ ତାଙ୍କ ଝିଅ ତଳେ ପଡ଼ିଗଲେ। ଝିଅକୁ ମହିଳା ଉଠାଉଥିବା ସମୟରେ ଦୁର୍ବୃତ୍ତମାନେ ଆସି ମହିଳାଙ୍କୁ ଏକ ଭୁଜାଲିରେ ହାଣିବାକୁ ଚେଷ୍ଟା କରିଥିଲେ। ଏପରିକି ମହିଳାଙ୍କ ହାତକୁ ଦୁର୍ବୃତ୍ତମାନେ ଭୁଜାଲିରେ ହାଣିବା ପରେ ମହିଳା ଜଣକ ପାଟି କରିବାରୁ ଦୁର୍ବୃତ୍ତମାନେ ଟଙ୍କାବ୍ୟାଗ ଭାବି ରୀନାଙ୍କ ଝିଅର ପାଠପଢ଼ା ବ୍ୟାଗ ଲୁଟି ନେଇ ସେଠାରୁ ଖସି ଚାଲିଯାଇଛନ୍ତି। ଗୁରୁତର ଅବସ୍ଥାରେ ରୀନାଙ୍କୁ ଚିକିତ୍ସା ନିମନ୍ତେ କପ୍ତିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।